ଚନ୍ଦକା ଆସିଲା ହାତୀ ଛୁଆ। ଗତ କିଛି ଦିନ ତଳେ କେନ୍ଦୁଝରରୁ ଉଦ୍ଧାର କରାଯାଇଥିବା 3 ମାସର ଅଣ୍ଡିରା ହାତୀ ଛୁଆ ଚନ୍ଦକା ଅଭୟାରଣ୍ୟ ଗୋଡ଼ିବାରି ରେସ୍କ୍ୟୁ ସେଣ୍ଟରକୁ ଆସିଛି। ଆସନ୍ତାକାଲି ଚନ୍ଦକାସ୍ଥିତ ଏଲିଫ୍ୟାଣ୍ଟ ବେବି କେୟାର ସେଣ୍ଟରରେ ପିସିସିଏଫ୍ଙ୍କ ଉପସ୍ଥିତିରେ ଏହାକୁ ଛଡ଼ାଯିବ। ଦଳରେ ନ ମିଶାଇବାରୁ କେନ୍ଦୁଝର ଜିଲ୍ଲା ଜଗଦଳା ଡ୍ୟାମ୍ ନିକଟରୁ ଉଦ୍ଧାର ହୋଇଥିଲା 3 ମାସର ହାତୀ ଛୁଆ। ଚନ୍ଦକା ଆସିଲା ହାତୀ ଛୁଆ। ଗତ କିଛି ଦିନ ତଳେ କେନ୍ଦୁଝରରୁ ଉଦ୍ଧାର କରାଯାଇଥିବା 3 ମାସର ଅଣ୍ଡିରା ହାତୀ ଛୁଆ ଚନ୍ଦକା ଅଭୟାରଣ୍ୟ ଗୋଡ଼ିବାରି ରେସ୍କ୍ୟୁ ସେଣ୍ଟରକୁ ଆସିଛି। ଆସନ୍ତାକାଲି ଚନ୍ଦକାସ୍ଥିତ ଏଲିଫ୍ୟାଣ୍ଟ ବେବି କେୟାର ସେଣ୍ଟରରେ ପିସିସିଏଫ୍ଙ୍କ ଉପସ୍ଥିତିରେ ଏହାକୁ ଛଡ଼ାଯିବ। ଦଳରେ ନ ମିଶାଇବାରୁ କେନ୍ଦୁଝର ଜିଲ୍ଲା ଜଗଦଳା ଡ୍ୟାମ୍ ନିକଟରୁ ଉଦ୍ଧାର ହୋଇଥିଲା 3 ମାସର ହାତୀ ଛୁଆ। ଚନ୍ଦକା ଆସିଲା ହାତୀ ଛୁଆ। ଗତ କିଛି ଦିନ ତଳେ କେନ୍ଦୁଝରରୁ ଉଦ୍ଧାର କରାଯାଇଥିବା 3 ମାସର ଅଣ୍ଡିରା ହାତୀ ଛୁଆ ଚନ୍ଦକା ଅଭୟାରଣ୍ୟ ଗୋଡ଼ିବାରି ରେସ୍କ୍ୟୁ ସେଣ୍ଟରକୁ ଆସିଛି। ଆସନ୍ତାକାଲି ଚନ୍ଦକାସ୍ଥିତ ଏଲିଫ୍ୟାଣ୍ଟ ବେବି କେୟାର ସେଣ୍ଟରରେ ପିସିସିଏଫ୍ଙ୍କ ଉପସ୍ଥିତିରେ ଏହାକୁ ଛଡ଼ାଯିବ। ଦଳରେ ନ ମିଶାଇବାରୁ କେନ୍ଦୁଝର ଜିଲ୍ଲା ଜଗଦଳା ଡ୍ୟାମ୍ ନିକଟରୁ ଉଦ୍ଧାର ହୋଇଥିଲା 3 ମାସର ହାତୀ ଛୁଆ।